ରଥେ ଆସିଛନ୍ତି ନୀଳାଦ୍ରିପତି, ମନେ ଲାଗେ ଶାନ୍ତିର ଶବ୍ଦ ଜନମ। ବାହୁଡ଼ା ଯାତ୍ରାରେ ମିଳୁଛି ଆଶା, ଜଗନ୍ନାଥ ଆସିବେ ଗୃହ ମଧ୍ୟ ଧନ୍ୟ।
ଜୟ ଜଗନ୍ନାଥ ହେ ପ୍ରଭୁ ମୋର, ତୁମେ ଅଛ ଏ ହୃଦୟ ଭିତରେ।
ନୟନ ପଥେ ଦେଖିବାକୁ ଚାହେଁ, ବାହୁଡ଼ା ରଥେ ତୁମେ ଯିବା ନୀଳାଚଳେ। ଶୁଭ ସନ୍ଧ୍ୟା ଧୀର ରାଗରେ ଘଣ୍ଟ ଧ୍ୱନି ଭରି ଦେଉଛି ଦିନ।
ଭକ୍ତ ହୃଦୟରେ ହସୁଛି ଆଶା, ପାଳି ଆସିଲା ମିଳନ ମହୋତ୍ସବ।
ବ୍ରହ୍ମାଣ୍ଡ ଚାଲେ ତୁମ ନାମରେ,
ଧରା ଜହ୍ନ ଶୁଣେ ତୁମ ଗୀତ।
ପ୍ରେମରେ ଗଲେ ତୁମ
ପାଖକୁ, ବାହୁଡ଼ା ରଥ ହେଉଛି ସେ ପଥ।
ଜୟ ଜଗନ୍ନାଥ ହେ ପ୍ରଭୁ ମୋର,
ତୁମେ ଅଛ ଏ ହୃଦୟ ଭିତରେ।
ନୟନ ପଥେ
ଦେଖିବାକୁ ଚାହେଁ,
ବାହୁଡ଼ା ରଥେ ତୁମେ
ଯିବା ନୀଳାଚଳେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ଶ୍ରୀ ଏ କେ ନାୟକ ସାହେବ, ୟା ଉପରେ ଆମେ ଗୋଟେ ଶ୍ଲୋକ ଆବୃତ୍ତି କରିବା ପାଇଁ ଆମ ପଣ୍ଡିତମାନଙ୍କୁ ମାଇକ୍ରୋଫୋନ ଦେଉ।
ଇଦं ବିଶ୍ୱରବିଚକ୍ରମେ ତ୍ରେଧାନଗତେ ପଦं ପୃଥିବୀ ପୟସା ପୟୋଭିः ଶତାବରୀ ବାବୁவேద ପୁରୁଷସ୍ୱୈତେ ମଦନ୍ନଭିः ଆତ୍ମେନ ପୁନାହିତः येनापो ଦିବ୍ୟं येन ଦିବ୍ୟେନ ବ୍ରହ୍ମଣା ଇଦं ବ୍ରହ୍ମ ପୁନେମହେ ଯତ୍ତ୍ୱାୟତନେ ରକ୍ଷେତି ସର୍ବେଶମ୍ଭୁଜଗୋସଦं କାମାନ୍ ସମର୍ପୟन्तु ନଃ। ଦେବୀର୍ଦେବୈः ସମାଧୃତାः କାମାନ୍ ସମର୍ପଣन्तୁ ନଃ। येन ଦେବାः ପବିତ୍ରେଣ ଆତ୍ମାନं ପୁରୁଷେଣ तेन सहस्रधारेण ପାବମାନ୍ୟସ୍ଫୁଟन्तु ମାं ରାଜାପତ୍ୟं ପବିତ୍ରं ତତୋऽଧ୍ୟାପକं ହିରଣ୍ମୟं तेन ବ୍ରହ୍ମବିଦो ଭୟम्। యువరాజా పునాతు మాం జాతవేదమూర్తిం చ పునాతి.
प्राच्यां दिशि देवास्मिनो वार्तयन्ताम्, दक्षिणायां दिशि माषाः पितरो वार्तयन्ताम्, प्रतीच्यां दिशि शुभाः पशवो वार्धयन्ताम्, उदीच्यां दिश्या बहोषधयो वनस्पतयो मार्धयन्ताम्। हिरण्यवर्णस्तुतयस्माभगायासदाजः भोजास्इन्द्रः अग्नेया गर्भं विरूपाहस्तानापश्यभवन्तु। सागो राजा वरुणो याजमध्ये सत्यानुते भवस्यञ्जनानाम् वसुष्टदस्तुतयोजाः भवन्तु। यासां देवादिविकर्मन्ति भक्षय्य अन्तरिक्षे बहुधा भवन्ति। या पृथिवीं वयसोन्नन्ति शुक्लास्नाः आपस्य कृष्णो न भवन्तु। ॐ नमः प्राच्ये दिशे याश्च देवता।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
वर्धयन्ति नमो गङ्गाय वनयोर्वनभ्यश्च नमो नमो गङ्गाय वनयोर्वनभ्यश्च नमः। ॐ सहस्रशीर्षा पुरुषः सहस्राक्षः सहस्रपाद सभूमिं विश्वतो वृत्ताः।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ ଏବେ ଆମର ଛେରା ପହଁରା କାର୍ଯ୍ୟକ୍ରମ ଥିଲା, ତାହା ମଧ୍ୟ ଶେଷ ପର୍ଯ୍ୟାୟରେ ଭାବେ ପହଞ୍ଚିଯାଇଛି। ତ ଏବେ ରଥରେ
ଅହଙ୍କାର କାହା ଭିତରେ ଥାଏ? ଏହି ଯେଉଁମାନେ ବିମୂଢ଼ାତ୍ମା, ଅହଙ୍କାର ବିମୂଢ଼ାତ୍ମା କର୍ତ୍ତାହଂ ଇତି ମନ୍ୟତେ, ଅର୍ଥାତ୍ ଅହଙ୍କାର ସେଇମାନଙ୍କ ଭିତରେ ଥାଏ ଯେଉଁମାନେ ବିମୂଢ଼, ଯେଉଁମାନେ ଅଜ୍ଞାନୀ, ସେମାନଙ୍କ ଭିତରେ ଅହଙ୍କାର ଥାଏ। ଗୀତାରେ ଆମକୁ ପ୍ରମାଣ ମିଳିଲା। ତେଣୁ ସେଇ କଥାକୁ ମଧ୍ୟ ଇନ୍ଦ୍ରଦ୍ୟୁମ୍ନ ରାଜା ବୁଝିପାରିଥିଲେ ନା ମୁଁ ଏଇ ଅପଚର ବୃତ୍ତି କରିବି। ତେଣୁ ତାଙ୍କ ପରେ ଯୋଉ କଥା କହିବା ପାଇଁ, ତେଣୁ ଯୋଉ ପ୍ରଣୟିନୀଙ୍କୁ ପାଇବା ପାଇଁ ଅର୍ଥ ଆଉ ଆସିକି ପ୍ରଭୁଙ୍କ ପାଖରେ କାନ୍ଦୁଛନ୍ତି ଯେ ପ୍ରଭୁ, ମୁଁ ଆପଣଙ୍କର ଭକ୍ତ ହୋଇ ଏମିତି ହାରିକି ଆସିବି, ଆପଣଙ୍କର ବାନା ନିନ୍ଦା ହବ, କାହିଁକି ଏ ବାନା ରଖିଛନ୍ତି ପ୍ରଭୁ, ଏ ବାନା କାଢ଼ି ଦିଅନ୍ତୁ। ତେଣୁ ପ୍ରଭୁ କହିଥିଲେ ଯେ ତମେ ମତେ ନ ଜଣାଇକି। ତେଣୁ ସେଇଠୁ ପ୍ରଭୁ ଯେତେବେଳେ ଜାଣିଲେ, କହିଲେ ଠିକ ଅଛି, ମୁଁ ଯାଇକି ବିମଳା ମାଙ୍କ ପାଖରେ ଅଧିଆ ପଡ଼। ଏକ ପ୍ରଥା ଅଛି ପୁରୀରେ। ସେ ମାଙ୍କ ପାଖରେ ଯେତେବେଳେ ବିମଳାଙ୍କ ପାଖରେ ଅଧିଆ ପଡ଼ିଲେ ପୁରୁଷୋତ୍ତମ ରାଜା, ତେଣୁ ମା ବିମଳା ସ୍ୱପ୍ନରେ ଆସି କହିଲେ, ହେ ରାଜନ, ମୁଁ ତୁମ ଉପରେ ଖୁସି ହୋଇ ପ୍ରଭୁଙ୍କୁ ନିବେଦନ କରିବି, ସେ ତୁମ ସହିତ ଯୁଦ୍ଧ କରିବା ପାଇଁ ଯିବେ, କିନ୍ତୁ ମୋତେ ହାତୀ ଖୋଜିଆ ମଣ୍ଡା ଦରକାର। ମୋତେ ହାତୀ ଖୋଜିଆ ମଣ୍ଡା ଦେଇପାରିବ, ତାହେଲେ ମୁଁ ଖୁସି ହୋଇ ପ୍ରଭୁଙ୍କୁ ନିବେଦନ କରିବି, ସେ ତୁମ ସହିତ ଯୁଦ୍ଧ କରିବା ପାଇଁ ଯିବେ। ତେଣୁ ହାତୀ ଖୋଜା ମଣ୍ଡା ତିଆରି ହେଇପାରିଲାନି। ସେଇ ହାତୀ ଖୋଜର ଆକାରରେ ମଣ୍ଡା ତିଆରି ହେଲା। ସେଇ ମଣ୍ଡା ଭୋଗ ଲାଗିଲା। ମା ଖୁସି ହୋଇ ପ୍ରଭୁଙ୍କୁ ନିବେଦନ କରିଥିଲେ ଆଉ ପ୍ରଭୁ ମଧ୍ୟ ରାଜି।
ଜୟ ମହାବଳଭଦ୍ର ସ୍ୱାମୀ, ଜୟ ସୁଭଦ୍ରା ମା, ଜୟ ସୁଦର୍ଶନ। ବୃନ୍ଦ, ବର୍ତ୍ତମାନ ପୂଜା ହେବ, ରଥରେ ଦଉଡ଼ି ଲାଗିବ। ତା ପୂର୍ବରୁ ଆଜି ସୁଯୋଗ ଅଛି, ଆଜି ରଥ ପ୍ରସ୍ତୁତ ହେଇଛି, ଆଜି ରଥ ପ୍ରସ୍ତୁତ ହେଇଛି, ପ୍ରଭୁ ଯିବାକୁ ପ୍ରସ୍ତୁତ ଅଛନ୍ତି। ମୁଁ ଯୋଉ କିଛି କଥା ଭକ୍ତଜନଙ୍କ ଗହଣରେ ବାଣ୍ଟିବାକୁ ଚାହୁଁଛି, ଯୋଉ ଅମୃତ ବାଣୀ ସେମାନଙ୍କ ପାଖରେ ଦୟାକରି ଯେଉଁମାନେ ଭଗବାନଙ୍କୁ ଦେଖୁଛନ୍ତି ମୁଦ୍ରିତ ନୟନରେ ଦେଖନ୍ତୁ ଏବଂ ତାଙ୍କ ପାଖରେ ପୂର୍ଣ୍ଣ ସମର୍ପଣ ଯୋଗରେ ସେ ତତ୍ପତ ସ୍ୱରୂପ ଲାଭ କରିଛନ୍ତି। ତେଣୁ ତାଙ୍କର ତର୍ଜନୀ ରୂପ ଆପଣମାନଙ୍କ ଭଗବନ୍ତ ହଉ ଏଇ ମେଜିକ ଆନନ୍ଦ, ଏଇ ମେଜିକ ରଥ। ଭକ୍ତବୃନ୍ଦ, ଆଜି ମୌକା।